ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏତେ ଦିନ ଆସିବା ଭିତରେ କେବେ ବି ବର୍ଷା ହେଇନଥିଲା, ଆଜି ବର୍ଷା ହେଉଛି ଆଉ ବହୁତ ଖୁସି ଲାଗୁଛି ବର୍ଷା ଦେଖିକି, ଯେଉଁଟାକି ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ବର୍ଷା ଦେଖିଲୁ ଆସିବା ଭିତରେ। ତ ଫ୍ରେଣ୍ଡସ୍, ଆଜି ଆମର କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର ବଢ଼ି ବଢ଼ା ହେଇଥିଲା, କିନ୍ତୁ ବର୍ଷା ଯେହେତୁ ହେଉଛି ବଢ଼ି ଶୁଖିନି, ଅଧା କାଲି ଶୁଖିଥିଲା ଆଉ ଅଧା ରହିଯାଇଛି। ଦେଖିବା କ'ଣ ହେଉଛି। ବର୍ଷା ପାଗରେ ତ ବଢ଼ି ନ ଶୁଖିଲେ ଭଲ ଲାଗେନି, ଆପଣମାନେ ଜାଣିଛନ୍ତି ବଢ଼ିଟା ଖଟାଳିଆ ହେଇଯାଏ। ତ ଦେଖାଯିବ କ'ଣ ହେଉଛି। ଆଉ ଆମର ବି ସବୁ ନେବା ପାଇଁ ପ୍ରିପାରେସନ୍ ହେଇଥିଲା, ଆମ୍ବୁଲ, ଆଚାର ଏସବୁ ଜିନିଷ ହେଉଥିଲା। ତ ଖରା ଯେହେତୁ ନାହିଁ ଆଉ ଏଗୁଡ଼ାକ ବି ଶୁଖିପାରୁନି, କିନ୍ତୁ ଏବେ ଖୁସି ଲାଗୁଛି ଯେଉଁଟାକି ବର୍ଷା ହେଉଛି, ଥଣ୍ଡା ଟିକେ ଲାଗୁଛି। ବହୁତ ଜୋରେ ଗରମ ହେଉଥିଲା, କିନ୍ତୁ ଆଜି ବହୁତ ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଶାଢ଼ୀ ଲୁକ୍ଟା କେମିତି ଲାଗୁଛି ମୋତେ କହିବେ। ଆଜିର ଶାଢ଼ୀ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ଆଜି ମୁଁ ଏ ଶାଢ଼ୀଟା ପିନ୍ଧିଛି, ଯେହେତୁ ଗରମ ଲାଗୁଥିଲା, ମାନେ ବହୁତ ନୂଆ ଶାଢ଼ୀ ଅଛି କିନ୍ତୁ ଗରମ ଲାଗୁଛି ତ ନୂଆ ଶାଢ଼ୀ ପିନ୍ଧି ହେଉନି। ତ ଏଇ ଶାଢ଼ୀଟା ଆଜି ଟିକେ ଥଣ୍ଡା ଲାଗିଲା, ଏଇ ଶାଢ଼ୀଟା ବାହାର କରିଛି ପିନ୍ଧିବି ବୋଲି। ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ରବିବାର ଅଛି, ତ ଦେଖିବା ଆଜି ଆମର କ'ଣ ସବୁ ରୋଷେଇ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ବର୍ଷା ହେଉଛି, ତ ଦେଖିବା ବର୍ଷା ପାଖରେ କ'ଣ ଗୋଟେ କରିବା ଖାଇବା ପାଇଁ, ସେଇଟା ବି ଆପଣମାନେ ଦେଖିବେ। ତ ଯେହେତୁ ଟାଇମ୍ ମିଳୁନି, ମୁଁ ଭିଡ଼ିଓ ଯେତିକି ବି ବନଉଛି ଆପଣମାନଙ୍କୁ ଦେଉଛି, ତ ପ୍ଲିଜ୍ ମୋ ସହିତ ସମସ୍ତେ କନେକ୍ଟ ହେଇକି ରୁହନ୍ତୁ, କେହି ବି ଡିସକନେକ୍ଟ ହୁଅନ୍ତୁନି। ଆଉ ବହୁତ କମ୍ ଦିନ ରହିଲା ଯେଉଁଟାକି ମୁଁ ଯିବା ପାଇଁ। ମୁଁ ଗଲା ପରେ ଆପଣମାନଙ୍କ ସହିତ ଯେମିତି କନେକ୍ଟେଡ଼ ଥିଲି ସେମିତି ହିଁ ରହିବି। ଯେହେତୁ ଗାଁରେ ଅଛି ଟିକେ ଟାଇମ୍ ମିଳୁନି, ଆପଣମାନେ ଜାଣିଥିବେ, ଯିଏ ବି ରହୁଛନ୍ତି ଜାଣିଥିବେ ଗାଁରେ କେତେ ଟାଇମ୍ ସର୍ଟ ଥାଏ। ତ ଏମିତି ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡେଲି ରୁଟିନ୍ ମୋର ଦେଉଛି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା, ଦେଖିବା ଆଜି ଆମର ଡେଲି ମୁଁ କ'ଣ କରୁଛି ସେଟା ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିଲେ, ଏଇଟା କ'ଣ?
ଏଇଟା ହେଲା
ଏଇଟା ହଉଛି, ଏଇଟା ଯିଏ ଜାଣିଛନ୍ତି ଆ ନା ମତେ କମେଣ୍ଟରେ କହିବେ। ଆମ ପୁଅ ତାକୁ ଧରିକି ଟେକୁଛନ୍ତି କିନ୍ତୁ ଟେକି ପାରୁନାହାନ୍ତି।
ଏଇଟା ହେଲା, ହଁ, ଏଇଟା ହେଲା ପୁଅ, ଏଇଟା ହେଲା ପୁଅ ଜିମ୍ କରିବ, ଏଇଟା ହେଲା ପୁଅ ଜିମ୍ କରିବ।
ଏଇଟା ହଉଛି, ଏଇଟା ନାଁଟା କ'ଣ? ଓଲୁଅ।
ଏ ଭାଙ୍ଗିଯିବ ମା, ଗଜଟା ଭାଙ୍ଗିଯିବ, ଏଇଟା। ଏଇଟା ଭାଙ୍ଗିଗଲେ ଗଲା, ନଷ୍ଟ ହେଇଗଲା ଏଇଟା।
ତମେ ଆଣ, ମୁଁ ବା କାଟିଦେଇକି ବନେଇଦେବି। ତମେ କ'ଣ ଆଣ ଆଣିଲ କୋଉଥିରେ ଛୁରୀରେ?
ଇଏ କହୁଛନ୍ତି ମୁଁ କାଟିକିରି କରିଦେବି। କ'ଣ କରିବ?
ଏଇଟା ଓଲୁଅ ଭର୍ତ୍ତା।
ତମେ କାଟିଦବ? ଆଳୁ କାଟି ଯାଉଛି ତମକୁ।
ଏଇଟା ଭାଇ ଆଳୁ ଭଳିଆ ଏମିତି ଏଇ ସାଇଡରୁ କଟା ହବ, ଏ ସାଇଡରୁ କଟା ହେଇକି
ଏଇଟା ବାପା କାଟିଦେବେ, ତମେ କାଟି ପାରିବନି।
ଚୋପା ଛଡା ହେଇକି ସିଝା ହେଇକିରି ତେନ୍ତୁଲି ପାଣି ପଡିକିରି ଓଲୁଅ ଭର୍ତ୍ତା ହବ।
ଆଜି ତମେ କରିବ ତ ଦେଖିବା କିନ୍ତୁ।
କରିବି ମାନେ ସମସ୍ତେ ଖାଇବେ ସମସ୍ତେ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଦହି ଗୋଳା ହେଉଛି। ଆକ୍ଚୁଆଲି ଆମର ଏଇଠି ଏମିତି ଦହି ଗୋଳା ହୁଏ, କିନ୍ତୁ ଆମ ଘରଠି ଏମିତି ଦହି ଗୋଳା ହୁଏନି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦହି ଗୋଳା ଗୋଳେଇଲି। ବୋଉ ଏଠି ଦହି ଗୋଳଉଛନ୍ତି, ନଣନ୍ଦ, ବାପା ଏଠି ଠିଆ ହେଇଛନ୍ତି। ଯେହେତୁ ଘର ଭିତରେ କିଛି ଖୁମ୍ବ ଫୁମ୍ବ ନାହିଁ ଏଟାକୁ ବାନ୍ଧିବାକୁ, ତ ପଛପଟେ ଗୋଟେ ବାରି ପଛପଟେ ଗୋଟେ ବାଉଁଶ ବାନ୍ଧିକି ଏମିତି କରାହେଉଛି। ତ କାହା ଆଡ଼େ ଏମିତି ଦହି ଗୋଳା ଯାଏ ମୋତେ କମେଣ୍ଟରେ କହିବେ ପ୍ଲିଜ୍। ତ ଆମର ତ ଏମିତି ଦହି ଗୋଳା ହୁଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ କିଛି କିଛି ଯେଉଁଟାକି ଗାଁରେ ଯେଉଁ ଜିନିଷଟା ଥାଏ ସେଇ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଦେଇଛି, ଆପଣମାନେ ଦେଖିପାରିବେ। ତ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆମର ଟିକେ ଭୁଲିଗଲେ, ଫାର୍ଷ୍ଟ ଟାଇମ୍ କିଏ କ'ଣ କରୁଛନ୍ତି, ଦହି ଗୁଳା ଚାଲିଛି ଆଙ୍କର। ଦହି ଗୁଳଉଛ ନା ଦହି ତମକୁ ଗୁଳଉଛ?
ଦହିଟା ଗୋଳଉଛି, ଲହୁଣୀଟା ବାହାରିଲେ ଖାଇବି।
ଲହୁଣୀଟା ବାହାରିଲେ ଖାଇବେ ବୋଲି। ମାନେ କେତେ କାମେକା ଲୋକ ଦେଖନ୍ତୁ, କାମେକା ଲୋକଟା ତ।
କାମେକା ଲୋକ, କାମେକା ଲୋକ।
ଦେଖନ୍ତୁ କୋଉଠି ଠିଆ ହେଇଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏଇଠି ବସିକି ଲହୁଣୀ ବାହାର କରୁଛନ୍ତି ଦହିରୁ।
ତ ଏଇସବୁ ଜିନିଷ ଗାଁରେ ଦେଖିଲେ ବହୁତ ଖୁସି ଲାଗେ ଆମକୁ। ଏସବୁ ଜିନିଷ କିଛି ଆସେନି, ପୁରୁଣା କାଳିଆ ଲୋକ ସେମାନେ ସବୁ ଏଇସବୁ ଜିନିଷ ଜାଣିଛନ୍ତି, କରନ୍ତି। ବହୁତ ବଢ଼ିଆ ଲାଗେ ସବୁ ଜିନିଷ ଦେଖି। ମୋତେ ତ ବହୁତ ଖୁସି ଲାଗେ ଗାଁକୁ ଆସିଲେ ଏସବୁ ଜିନିଷ ଦେଖିବା ପାଇଁ। ଦେଖନ୍ତୁ, ବୋଉ କେମିତି ତାଙ୍କର ଲହୁଣୀ ବାହାର କରୁଛନ୍ତି ପୁରା ପରିଷ୍କାର କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଖାଇବା ଆମର ବଢ଼ା ସରିଛି। ଏଇଟା ହେଉଛି ଆମର ଆଜି ଆଇଟମ୍ ହେଇଥିଲା ଭାତ, ଡାଲି, ଖଟା ଆଉ ଓଲୁଅ ତରକାରୀ, ଦହି ଆଉ ଶୁଖୁଆ, ଇଲିଶି ଶୁଖୁଆ ହେଇଥିଲା। ତ ସେସବୁ ମିଶିକି ଆମେ ଖାଉଛୁ ଏଠି।
ଠିକ ବସିବ। ଏ ମଝିରେ ରହିଲା ଶୁଖୁଆ, ସମସ୍ତେ ଖାଇବେ।
ଫ୍ରେଣ୍ଡସ୍, ଆମେ ସମସ୍ତେ ଏଇଠି ମିଶିକି ଖାଇଲୁ, ଆମର ଖାଇବା ସରିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍।